ହ୍ୟାଲୋ, ହାଏ, ନମସ୍ତେ। ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗରେ।
ନମସ୍କାର।
ଆଉ ମୋର ଶେଖରର ଆମେ ବର୍ତ୍ତମାନ ଯାଉଛୁ ଆରଟିଓ ଅଫିସ। ଗୋଟେ କାମ ଅଛି ଆରଟିଓ ଅଫିସରେ, ତେଣୁ ଦୁଇ ଜଣ ଯାକ ଯାଉଛୁ। ଆଉ ଶେଖର ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଚଲାଉଛି, ମୁଁ ସାଇଡ଼ରେ ବସିଛି। ଶେଖର କହିଲା, ଭାଇନା, ତମେ ଗାଡ଼ି ସାଇଡ଼ରେ ବସିକିରି ବ୍ଲଗ୍ କର, ଆଉ କ'ଣ କରିବାକୁ କହିଲି ଶେଖର, ରିଲ୍ସ କର।
ବ୍ଲଗ୍ କର। ରିଲ୍ସ କର।
ମୋତେ ଭଲ ଲାଗେନି, ବ୍ଲଗ୍ ଭଲ ଲାଗେନି କି ରିଲ୍ସ ଭଲ ଲାଗେନି। ମୁଁ ଶେଖର କଥା ରାଜି ହେଇଗଲି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ବ୍ଲଗ୍ କରିବି, ରିଲ୍ସ କରିବି। ଆଉ ଶେଖର ବର୍ତ୍ତମାନ ଯାଉଛି, ଆମର କାମ ଛିଡ଼େଇବୁ। କାମ ଛିଡ଼େଇକିରି ଆସିଲେ ଖାଇବୁ, କାରଣ ଆମେ ଖାଇନୁ। ଆସିଲେ ଖାଇବୁ, ଖାଇଲେ ଆଉ ଗୋଟେ ଜାଗାକୁ ଯିବୁ। ଆପଣ ଆମ ସାଙ୍ଗରେ ରୁହନ୍ତୁ। ଆଜି ଦିନରେ ଆମେ କ'ଣ ସବୁ କରୁଛୁ, କ'ଣ ନାହିଁ, ଆପଣ ଏନ୍ଜୟ କରନ୍ତୁ। ଶେଖର ପୁରା ଚଲଉଛି ଗାଡ଼ି, ମାନେ ମସ୍ତ, ଜବରଦସ୍ତ। ଶେଖର ଟିକେ ଗାଡ଼ି ଚଲେଇବାକୁ ଭଲ ଲାଗେ। ମୋତେ ଗାଡ଼ିର ସାଇଡ଼ରେ ବସିକିରି ଯିବାକୁ ଭଲ ଲାଗେ, ଗାଡ଼ି ଚଲେଇବାକୁ ଭଲ ଲାଗେ। ଆମେ ବର୍ତ୍ତମାନ ଆରଟିଓ ଅଫିସ ପାଖାପାଖି ହବୁ ବୋଧେ। ନାଇଁ, ଆରଟିଓ ଅଫିସ ପାଖାପାଖି ହେଇନୁ ଆମେ। ଆରଟିଓ ଅଫିସ ଅଛି ଆହୁରି କିଛି ବାଟ, ଆମେ ଯାଉଛୁ। ଇଏ ରୋଡ଼, ଏଇ ଯେଉଁ ପଳାଶୁଣି ରୋଡ଼, ଆମର ଯେଉଁ ବ୍ରିଜ୍, ଏ ବ୍ରିଜ୍ ସବୁବେଳେ ଜାମ୍। ଆମେ ଯେତେବେଳେ ବି ଯାଉ, ଏପଟେ ଯାଉ, ଆରଟିଓ ଅଫିସ ଯାଉ କି ଯୁଆଡ଼େ କାମରେ ଗୋଟେ ଯାଉଥିବ ତମେ, ପୁରା ଜାମ୍, ମାନେ ପୁରା ପ୍ରଚୁର ଜାମ୍ ଏପଟେ। ଲୋକ ବହୁତ ହଇରାଣ ହେଉଛନ୍ତି। କେତେ ଆଉ ସରକାର ଆଉ ରୋଡ଼ କରିବେ? ଯେତେ କଲେ ବି ଲୋକ ଯେଉଁ ରୋଡ଼ରେ ଗାଡ଼ି ଚଲେଇଲେଣି ଆଉ ଗାଡ଼ି କିଣିଲେଣି, ଆଉ କ'ଣ ହବ? ଏଇଟା ବୋଧେ ବାଣୀ ବିହାର ଛକ ହେଲା ବୋଧେ ଏଇଟା। ବାଣୀ ବିହାର ପରେ ଆରଟିଓ ଅଫିସ ପଡ଼ିବ। ଏଠି ଗୋଟେ ଟ୍ରକ୍ ଥୁଆ ହେଇଛି, ତାର ଅବସ୍ଥା ପଛଆଡ଼ୁ ବୋଧେ ବାଡ଼େଇ ଦେଇଛି, ଅବସ୍ଥା ପୁରା ଯାଇଛି। ଆମେ ବର୍ତ୍ତମାନ ଆରଟିଓ ଅଫିସ ପାଖାପାଖି ହେଇଗଲୁ। ମୋର ଅଛି 15-20 ମିନିଟ୍ର କାମ। ଆଉ ଆମେ ଆରଟିଓ ଅଫିସରୁ କାମ ସାରିକିରି ଆସି ସାରିଲା ପରେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବୁ। କୁଆଡ଼େ ଯିବୁ, କ'ଣ କରିବୁ, ସେୟାର କରିବୁ। ତାହେଲେ ଆରଟିଓ ଅଫିସ ହେଇଗଲା। ବର୍ତ୍ତମାନ ଶେଖର ମୋର ଯିବୁ, କାମ ଛିଡ଼ିକି ଆସିଲା ପରେ ଯାହା ହେବ। ବର୍ତ୍ତମାନ ଆମ ଯେଉଁ ଆରଟିଓର ଯେଉଁ କାମ ଥିଲା, କିଛି ବି ହେଇପାରିଲାନି। କ'ଣ ଆରଟିଓର କ'ଣ ଡିଷ୍ଟର୍ବାନ୍ସ ଅଛି, କ'ଣ ଗାଡ଼ି କିଣା ବିକାକୁ ନେଇକି କ'ଣ ଡିଷ୍ଟର୍ବାନ୍ସ ଅଛି, ତେଣୁ ଆରଟିଓର ସବୁ ଜାମ୍ ଅଛି। ଆମର କିଛି ବି କାମ ହେଇପାରିଲାନି ବୋଧେ। ସକାଳୁ କାହା ମୁହଁ, ଶେଖର, ତୁ କାହା ମୁହଁ ଚାହିଁଥିଲୁ ସକାଳୁ? କାହା ମୁହଁ ଚାହିଁଥିଲା ଶେଖର କି ମୁଁ କାହା ମୁହଁ ଚାହିଁଥିଲି ସକାଳୁ? ଚାହିଁଥିଲି, କାହିଁ କିଛି ହେଲାନି। ବର୍ତ୍ତମାନ ଆମେ ଫେରି ଯାଉଛୁ, ଅଫିସରେ ଖାଇବୁ। ଖାଇସାରିଲା ପରେ ଆମେ ଯିବୁ ଗୋଟେ ଜାଗାକୁ। କେଉଁଠିକି ଯାଉଛୁ ଆପଣଙ୍କୁ ଦେଖାଉଛୁ। ଆପଣ ଆମ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ଆମର କିଶୋର ସାର୍ ମୋ ସାଙ୍ଗରେ ଅଛନ୍ତି। ଆଜି ସେ ଆମ ସୋରୁମରୁ ଗାଡ଼ି ନେଲେ। ମୁଁ ସାର୍ଙ୍କଠୁ ଜାଣିବାକୁ ଚାହିଁବି, ସାର୍ ଯେଉଁ ଆସିଲେ, ସାର୍ ଖବର କେମିତି ପାଇଲେ ଗାଡ଼ି ଅଛି ମହେନ୍ଦ୍ରା ପାର୍କ?
ସାର୍, ମୁଁ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍ ମାଧ୍ୟମରେ ଜାଣିବାକୁ ଚାହିଁଲି। ତାପରେ ସେ ନମ୍ବରରେ ସାର୍ଙ୍କୁ କଣ୍ଟାକ୍ଟ କଲି ଆଉ କଣ୍ଟାକ୍ଟ କରିକି ଆସିକି ସାର୍ ସହିତ ଯୋଗାଯୋଗ କଲି। ତାପରେ ମିଶିକି ଗାଡ଼ି ଦେଖିଲି। ତାପରେ ଗାଡ଼ିଟା ପସନ୍ଦ ଲାଗିଲା। ତାପରେ ଗାଡ଼ିର
ଆପଣ ଯେଉଁ ଫାଇନାନ୍ସ କଲେ, ଆପଣ ଫାଇନାନ୍ସରେ କିଛି ଅସୁବିଧା ହେଇନି?
ନାଇଁ ସାର୍।
ଆପଣଙ୍କର ସାଙ୍ଗେ ସାଙ୍ଗେ ବି ଫାଇନାନ୍ସ ହେଇଗଲା?
ଫାଇନାନ୍ସରେ କିଛି ହଁ, ଫରୱାର୍ଡ଼ ହେଇଗଲା।
ଆଉ କିଛି ଅସୁବିଧା ହେଇନି?
କିଛି ନାହିଁ ସାର୍, ଆପଣଙ୍କ ଉପରେ କିଛି ଅସୁବିଧା
କେତେ ଦିନରେ ଫାଇନାନ୍ସ ହେଲା ଆପଣଙ୍କର?
ସାର୍, ଫାଇନାନ୍ସଟା ମିନିମମ୍ ସପ୍ତାହେ ଲାଗିଲା ସାର୍।
ଆପଣଙ୍କର ଦୂର କୋରାପୁଟରୁ ଥିଲା ବୋଲି ସପ୍ତାହେ ଲାଗିଲା ଆଉ।
ହଁ ସାର୍।
Sir, thank you sir, congratulation sir ଆପଣଙ୍କୁ ଗାଡ଼ି।
Thank you sir.